24 ବର୍ଷର ସରକାରରେ ପୂର୍ଣ୍ଣଚ୍ଛେଦ ପକାଇ କ୍ଷମତା ଆସନରେ ବସିଛି ଭାରତୀୟ ଜନତା ପାର୍ଟି। ଅନ୍ୟପଟେ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ଭାବେ ଉଭା ହୋଇଛି ବିଜୁ ଜନତା ଦଳ। ବିଧାନସଭା ଠାରୁ ଆରମ୍ଭ କରି ଯେ ସାମ୍ବାଦିକ ସମ୍ମିଳନୀ କରି ବିରୋଧୀ ବିଜେଡି ଶାସକ ଦଳକୁ ଘାଇଲା କରୁଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଧୀରେ ଧୀରେ ବିଜେପିରୁ କୋଣଠେସା ହୋଇପଡୁଥିବା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏବେ ନିଜ ଦଳରେ ବେଶ୍ ସକ୍ରିୟ ରହୁଛନ୍ତି। କାହିଁକି ନା ବାରମ୍ବାର ଶାସକ ଦଳକୁ ଟାର୍ଗେଟ କରୁଛି ବିଜେଡି, ଆଉ ଏହାର କଡା କାଉଣ୍ଟର ରଖୁଛନ୍ତି ଜୟନାରାୟଣ ମିଶ୍ର। ନିକଟରେ କୌଣସି ଦଳୀୟ କାର୍ଯ୍ୟକ୍ରମରେ ତାଙ୍କର ଅନୁପସ୍ଥିତିକୁ ନେଇ ଚର୍ଚ୍ଚା ବଢ଼ିଥିଲା। ମନ୍ତ୍ରୀ ପଦବୀ ନ ମିଳିବାରୁ ଦଳ ଉପରେ ଖପା ରହିଛନ୍ତି ବୋଲି ନାନାଦି ଆଲୋଚନା ହେଉଥିଲା। କିନ୍ତୁ ବର୍ତ୍ତମାନ ଜୟନାରାୟଣଙ୍କ ସକ୍ରିୟତାକୁ ନେଇ ରାଜ୍ୟ ରାଜନୀତିରେ ବିଭିନ୍ନ ବୟାନବାଜି ସୃଷ୍ଟି ହେଉଛି। ଅନ୍ୟପଟେ ବିଜେପିରେ ଆହୁରି 6ଟି ମନ୍ତ୍ରୀ ପଦବୀ ଖାଲି ପଡ଼ିଛି, ଯେଉଁଥିରେ ଜୟନାରାୟଣ ମିଶ୍ରଙ୍କୁ ସ୍ଥାନ ମିଳିବା ନେଇ ଏକ ପ୍ରକାର କଥା ଉଠୁଥିବା ବେଳେ ତାଙ୍କର କୌଣସି ପଦବୀ ପ୍ରତି ଲାଳସା ନଥିବା କଥା ସିଧା ସିଧା ଗଣମାଧ୍ୟମ ଆଗରେ କହିଛନ୍ତି। ନବୀନଙ୍କୁ ସରକାରରୁ ହଟାଇବା ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା, ତାହା ପୂରଣ ହୋଇଯାଇଛି। ସେ କୌଣସି ପଦବୀ ପାଇଁ ଲାଳାୟିତ ନୁହନ୍ତି ଏବଂ ଯଦି କୌଣସି ମନ୍ତ୍ରୀ ପଦବୀ ମିଳେ ତେବେ ସେ ବିଚାର କରିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ନିଜେ ସୂଚନା ଦେଇଛନ୍ତି। ତେବେ ଆଗକୁ ଖାଲି ପଡ଼ିଥିବା ମନ୍ତ୍ରିମଣ୍ଡଳରେ ଜୟନାରାୟଣଙ୍କୁ କେଉଁ ବିଭାଗ ମିଳୁଛି ଏବଂ ଦଳରେ ପୂର୍ବ ପରି କେତେ ସକ୍ରିୟ ରହୁଛନ୍ତି ସମ୍ବଲପୁର ବିଧାୟକ, ତାହାର ଅପେକ୍ଷା। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।